ନମସ୍କାର ସମସ୍ତଙ୍କୁ, ପୁଣି ଥରେ ଆଜିର ଜଣା ଅଜଣାକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଜଣା ଅଜଣାରେ ଜାଣିବା unit of computer memory measurements। ଆମେ ଯେଉଁ ବିଭିନ୍ନ ପ୍ରକାର ମେମୋରି ବ୍ୟବହାର କରୁଛନ୍ତି, ସେଇ ମେମୋରିର ଏକକ ଯେଉଁ ରହିଛି, ସେଇ ଏକକ ସମ୍ପର୍କରେ ଜାଣିବା। ପ୍ରଥମେ ହେଉଛି 1 ବିଟ୍, ଯାହା start from 0 to 1 bit, ଯେଉଁଟା ସର୍ବନିମ୍ନ ଏକକ। Then 8 bits equal to 1 byte, 1024 bytes equal to 1 KB, ଯାହାକୁ ଆମେ KB କହିଲେ କିଲୋ ବାଇଟ୍କୁ ବୁଝୁ। 1024 KB equal to 1 MB, MB କହିଲେ ମେଗାବାଇଟ୍କୁ ବୁଝୁ। 1024 MB equal to 1 GB, ଯାହାକୁ ଆମେ 1 ଗିଗାବାଇଟ୍ କହୁ। ସେପରି 1024 GB equal to 1 TB, ଯାହାକୁ ଟେରାବାଇଟ୍ କୁହାଯାଏ। ସେହିପରି 1024 TB equal to 1 PB, ଯାହାକୁ ପେଟାବାଇଟ୍ କୁହାଯାଏ। Then 1024 PB equal to 1 EB, ଯାହାକୁ 1 ଏକ୍ସାବାଇଟ୍ କୁହାଯାଏ। 1024 EB equal to 1 ZB, ଯାହାକୁ ଜେଟାବାଇଟ୍ କୁହାଯାଏ। ସେହିପରି 1024 JB equal to 1 YB, ଯାହାକୁ 1 ୟୋଟାବାଇଟ୍ କୁହାଯାଏ। Then 1024 YB equal to 1 BB, ଯାହାକୁ 1 ବ୍ରଣ୍ଟୋବାଇଟ୍ କୁହାଯାଏ। ଠିକ୍ ସେହିପରି 1024 BB equal to 1 GB, ଯାହାକୁ 1 ଜୋଟାବାଇଟ୍ କୁହାଯାଏ। ତେଣୁ ଏହିପରି ଭାବରେ ଆମେ unit of computer memory measurement ସମ୍ପର୍କରେ ଜାଣିଲେ। ଆଶା କରୁଛି ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରି ଚ୍ୟାନେଲକୁ ଆହୁରି ଆଗକୁ ବଢ଼ାଇବେ। ନମସ୍କାର।